ମୁଖ୍ୟମନ୍ତ୍ରୀଙ୍କୁ ବଶ କରି ରଖିଛନ୍ତି ତାମିଲ ବାବୁ। ମିଛର ପାହାଡ଼ ଉପରେ ବସି କରୁଛନ୍ତି ବାଚଳାମି। ଧରା ପଡ଼ିଗଲା କ୍ଷମତା ଅକ୍ତିଆରର ସବୁ ଚାଲ। ଓଡ଼ିଶାରେ ଶାସନ ଗାଦି ଅକ୍ତିଆର କରିବାକୁ ଚାଲ ଖେଳି ଚାଲିଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ଆମ ଟଙ୍କାରେ ହେଲିକପ୍ଟରରେ ଉଡୁଛନ୍ତି, ଖଣ୍ଡି ଓଡ଼ିଆରେ ଭାଷଣ ଦେଉଛନ୍ତି, କଞ୍ଚା ମିଛ କହୁଛନ୍ତି, ଓଡ଼ିଆ ଲୋକଙ୍କୁ ଗାଳି କରୁଛନ୍ତି ଆଉ ଓଡ଼ିଶାରେ ଭାଇଚାରା ନଷ୍ଟ କରି ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି। ଆପଣ ଭାବୁଥିବେ ଆମ ରାଜ୍ୟର ନିର୍ବାଚନ ସମୟରେ ମଇଦାନରେ ଏ କାର୍ତ୍ତିକ ପାଣ୍ଡିଆନ କିଏ ଆଉ କାହିଁକି ଏମିତି ମାତିଛନ୍ତି? ଉତ୍ତର ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ନଜର ପକାନ୍ତୁ ଏ ସାଂଘାତିକ ଷଡ଼ଯନ୍ତ୍ର ଉପରେ। ଶାସନ ଗାଦି ହାସଲ କରିବା ପାଇଁ, ନିଜକୁ ଓଡ଼ିଆ ଦର୍ଶାଇବା ପାଇଁ ନିଜ ନାଁ କାର୍ତ୍ତିକ ବୋଲି ବଦଳି ଦେଇଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ଆରେ, ଯିଏ ବାପା ମା ଦେଇଥିବା ନାଁଟାକୁ ବଦଳେଇ ଦେଉଛି, ଯିଏ ତା ବାପାର ମାର ହେଲାନି, ସିଏ ଓଡ଼ିଶାର କେମିତି ହେବ? ନାଁ ବଦଳାଇବାଟା ଆମ ଓଡ଼ିଶାରେ ଭଲରେ ଗ୍ରହଣ କରାଯାଏନି। କୌଣସି ବାଜି ବା ସର୍ତ୍ତ ରଖିବା ବେଳେ ହାରିଗଲେ ମୁଁ ମୋ ନାଁ ବଦଳେଇ ଦେବି ବୋଲି କୁହାଯାଏ। କାର୍ତ୍ତିକେୟନ ନାଁ ବଦଳେଇ ଲୋକଙ୍କୁ ଭ୍ରମିତ କରିବାକୁ ଉଦ୍ୟମ କରିଛନ୍ତି, ହେଲେ ନିଜ ଟାଇଟେଲ ବା ସାଙ୍ଗିଆକୁ କେମିତି ଛାଡ଼ିବେ? ସାଙ୍ଗିଆ ଜାତିରୁ, ଗୋତ୍ରରୁ, ବାପା ଜେଜେଙ୍କଠାରୁ ଆସେ। ତେଣୁ ପାଣ୍ଡିଆନ ନିଜ ସାଙ୍ଗିଆକୁ ବି କଣ ବଦଳେଇ ଦେବେ କି? ପାଣ୍ଡିଆନ ବୋଲି କୌଣସି ସାଙ୍ଗିଆ ଓଡ଼ିଶାରେ ନାହିଁ। ତେଣୁ ନିଜ ସ୍ୱାର୍ଥ ପାଇଁ ପାଣ୍ଡିଆନ ନିଜକୁ ପଣ୍ଡା ବା ଏମିତି କିଛି କରି ବଦଳେଇ ଦେବା ବି ଅସମ୍ଭବ ନୁହେଁ। ଆମେ ଜାଣିଛେ, ଯଦି କେହି ପୋଷ୍ୟ ସନ୍ତାନ ହୋଇ ବା ଅନ୍ୟ କୌଣସି କାରଣରୁ ନିଜ ନାଁ ବା ଟାଇଟେଲ ବଦଳାଏ, ତାହେଲେ ସେ ଗୋଟେ ଆଫିଡେଭିଟ୍ କରେ। ବିଭିନ୍ନ ସମୟରେ ଏମିତିକା ଆଫିଡେଭିଟ୍ ଆମେ ଖବରକାଗଜରେ ଦେଖୁ। କାର୍ତ୍ତିକେୟନ କାର୍ତ୍ତିକ ହେବା ପାଇଁ କୌଣସି ଆଫିଡେଭିଟ୍ କରିନାହାନ୍ତି। ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଛି ସେ ଆଖି ବୁଜି ଦେଇଥିବାରୁ ଦୁନିଆ ଅନ୍ଧାର, ହେଲେ ସମସ୍ତେ ତାକୁ ଦେଖୁଛନ୍ତି। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଏବେ ପାଣ୍ଡିଆନଙ୍କ ସବୁ ସତ ସାମ୍ନାକୁ ଆସିଯାଇଛି। ତାମିଲନାଡୁ ମଦୁରାଇ ଜିଲ୍ଲାରେ ମେଲୁର ନିକଟ କୁଥାପାନପଟି ଗାଁରେ ତାଙ୍କର ଜନ୍ମ। ପ୍ରଥମେ ନିକଟରେ ଥିବା ଭିଲାଲାପଟି ଓ ନେଭେଲି ସ୍କୁଲରେ ସେ ପାଠ ପଢ଼ିଛନ୍ତି। ପାଣ୍ଡିଆନଙ୍କ ପୂର୍ବତନ ଶ୍ରେଣୀ ଶିକ୍ଷକ ବା କ୍ଲାସ୍ ଟିଚର ଡାଇସି ମ୍ୟାଡାମ କୁହନ୍ତି, ଶ୍ରେଣୀରେ ଶିକ୍ଷକ ନଥିବା ବେଳେ ପାଣ୍ଡିଆନ ପିଲାବେଳୁ ଶିକ୍ଷକଙ୍କ ଭଳି ବ୍ୟବହାର କରୁଥିଲେ। ପାଣ୍ଡିଆନଙ୍କ ଗ୍ରାଜୁଏସନ ମଦୁରାଇ ଏଗ୍ରିକଲଚରାଲ କଲେଜରେ। ତାଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ଏସ୍ ଶଶିକୁମାର, ଯିଏ ଜଣେ ପଶ୍ଚିମବଙ୍ଗ କ୍ୟାଡରର ଆଇଏଫ୍ଏସ୍ ଅଧିକାରୀ। ସେ କହିଛନ୍ତି, କଲେଜରେ ଛାତ୍ର ନିର୍ବାଚନରେ ଭାଗ ନେଇ ପାଣ୍ଡିଆନ ଷ୍ଟୁଡେଣ୍ଟ କାଉନସିଲ ସେକ୍ରେଟାରୀ ଥିଲେ। ଏକଥା ହିଁ ଦର୍ଶାଉଛି ନେତା ହେବା ପାଇଁ ପିଲାବେଳୁ ପାଣ୍ଡିଆନଙ୍କ ଭିତରେ ରହିଥିଲା ଉଚ୍ଚାକାଂକ୍ଷା। 1999ରେ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସେ ଆଇଆର୍ଏସ୍ ପାଇଥିଲେ। କିନ୍ତୁ ସେଥିରେ ସନ୍ତୁଷ୍ଟ ନ ହୋଇ 2000ରେ ପରୀକ୍ଷା ଦେଇ ପଞ୍ଜାବ କ୍ୟାଡରର ଆଇଏଏସ୍ ଅଫିସର ହେଲେ। ଏହା ବି ପ୍ରମାଣ କରୁଛି, ଯାହା ମିଳେ ସେଥିରେ ସନ୍ତୁଷ୍ଟ ନ ହୋଇ ଉପରକୁ ଉପରକୁ ଯିବାକୁ ପାଣ୍ଡିଆନ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ପାଣ୍ଡିଆନଙ୍କର କ୍ଷମତା ନିଶା, ଉଚ୍ଚାକାଂକ୍ଷା ଏତେ ଅଧିକ ଯେ ଓଡ଼ିଆ ଝିଅକୁ ବିବାହ କରି ପଞ୍ଜାବ କ୍ୟାଡର ଛାଡ଼ି ଓଡ଼ିଶା କ୍ୟାଡରକୁ ଆସିଯାଇଥିଲେ। ସ୍ତ୍ରୀଙ୍କୁ ମିଶନ ଶକ୍ତି ଦାୟିତ୍ୱରେ ରଖି ନିଜ ସପକ୍ଷରେ ଏକ ବଡ଼ ମହିଳା ଭୋଟ ବ୍ୟାଙ୍କ ତିଆରି କଲେ। ଗୋଟିଏ ପଟେ ମୁଁ କେମିତି ବାହାର ଲୋକ ହେଲି ବୋଲି ପ୍ରଶ୍ନ କରୁଛନ୍ତି, ଆରପଟେ ସ୍ତ୍ରୀ ସୁଜାତା କାର୍ତ୍ତିକେୟନଙ୍କୁ ଜାମସେଦପୁର ବିହାରର ବୋଲି ଦର୍ଶାଉଛନ୍ତି। ପାଣ୍ଡିଆନ ଏଠି ଦେଖିଥିଲେ ଯେ ଓଡ଼ିଶାରେ ନ ପଢ଼ି ଦିଲ୍ଲୀରୁ ଆସି ନବୀନ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ। ନବୀନ ଓଡ଼ିଆଙ୍କୁ ଭଲ ପାଉନଥିବା ଓ ହତାଦର ଓ ଅବିଶ୍ୱାସ କରୁଥିବା ଦେଖି ସେ ଧୀରେ ଧୀରେ ତାଙ୍କ ପାଖ ଲୋକ ହେବା ପାଇଁ ଚେଷ୍ଟା କଲେ। ନବୀନଙ୍କୁ ସହଜରେ ନିଜ କବ୍ଜାକୁ ନେଇହେବ ଜାଣିବା ପରେ ଆଇଏଏସ୍ ଚାକିରି ଛାଡ଼ି ଏବେ ରାଜନୀତିରେ ମାତିଛନ୍ତି। ନବୀନ ଗୌଣ ଓ ନିଜେ ମୁଖ୍ୟ ବୋଲି ଏକ ବାର୍ତ୍ତା ବି ଦେଉଛନ୍ତି।
ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ
ନବୀନଙ୍କୁ ନିଜ ଅକ୍ତିଆରରେ ରଖି ବିଜେଡି ନେତାଙ୍କୁ ତାଙ୍କ ସହ ସାକ୍ଷାତ କରିବାକୁ ଦେଉନାହାନ୍ତି। ଏପରିକି ନବୀନଙ୍କୁ ଲୁଙ୍ଗି ପିନ୍ଧାଇ ଯୋଡ଼ି ଶଙ୍ଖ ଧରାଇ ଲୋକହସା ବି କରାଉଛନ୍ତି। ହାତରେ ରିମୋଟ ଧରି ନିୟନ୍ତ୍ରଣ କରୁଛନ୍ତି। ବୟସ ହୋଇଯାଇଥିବା ନବୀନ ବି ବାଧ୍ୟ ବାଧ୍ୟକତାରେ ପାଣ୍ଡିଆନଙ୍କ ସବୁ କଥା ମାନି ଚାଲିଛନ୍ତି। କଳେ ବଳେ କୌଶଳେ ଉପରକୁ ଯିବାର ଚେଷ୍ଟା କରି ନବୀନଙ୍କ ସଭାରେ ତାଙ୍କୁ 2 ମିନିଟ୍ ଦେଇ ନିଜେ 40 ମିନିଟ୍ ଭାଷଣ ଦେଉଛନ୍ତି। ଏତିକିରେ ସରୁନି ତାଙ୍କର ଉପରକୁ ଯିବାର ଚେଷ୍ଟା। ନିର୍ବାଚନ ପୂର୍ବରୁ ନିଜକୁ ନବୀନଙ୍କ ଉତ୍ତରାଧିକାରୀ ବି ଘୋଷଣା କରିସାରିଲେଣି ପାଣ୍ଡିଆନ। ଏବେ ଦଳର ଷ୍ଟାର ପ୍ରଚାରକ ତାଲିକାରେ ନବୀନଙ୍କ ପରେ ସେ ନମ୍ବର 2। କେବେ ବି ୱାର୍ଡ ମେମ୍ବର ହୋଇନଥିବା ଓ ରାଜନୀତିରେ 6 ମାସ ପୂରଣ କରିନଥିବା ପାଣ୍ଡିଆନ ବିଜେଡିରେ ନମ୍ବର 2 ହେଲେ କେମିତି? ଏହି ଧାରାରେ ମାଡ଼ି ଚାଲିଲେ ବିଜେଡିରେ ନମ୍ବର 1 ହେବା ପାଇଁ ବି ତାଙ୍କୁ ବେଶୀ ସମୟ ଲାଗିବନି। ତେଣୁ ବିଜେଡି ନେତା ଓ କର୍ମୀ ସଜାଗ ହୁଅ, ଓଡ଼ିଶାବାସୀ ସତର୍କ ହୁଅ। ଲେଡ଼ିଗୁଡ଼ କହୁଣୀକୁ ବୋହିଗଲେ ଆଉ କିଛି କରିବା ପାଇଁ ବାଟ ନଥିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।